ଅଧିକାଂଶ ପିଲାଙ୍କର ଏଇଆ ପ୍ରୋବ୍ଲେମ, ସାର୍, ଆମେ କ'ଣ କରିବୁ, ବୟସ ଚାଲି ଯାଉଛି, ଚାକିରି ବାହାରୁ ନାହିଁ, ଯଦି ବି ବାହାରିଲା ସବୁ ରୁଲ ରେଗୁଲେସନ ଚେଞ୍ଜ ହେଇଯାଉଛି, ଆମର କିଛି ବି ଦରକାର ନାହିଁ, ବର୍ଦ୍ଦି ଦରକାର ଗୋଟେ, ମାନେ ଜୋସ୍ରେ ଆମେ ଡିଫେନ୍ସ ଚାକିରି କରିବୁ ବୋଲି ବାହାରୁଛୁ, ଏମିତି ପରିସ୍ଥିତି ଚେଞ୍ଜ ହେଇଯାଉଛି, ଆମେ କ'ଣ କରିବୁ? ଏମିତି ଏଇ 8 ମାସ ଭିତରେ ଯୋଉ ମୋ ହାତ ପ୍ରୋବ୍ଲେମ ଥିଲା, ମୁଁ ସେଇ 8 ମାସ ଭିତରେ ଯେତେବେଳେ ବାହାରେ ସବୁ ଯାଉଥିଲି, ମେଡିକାଲ ଫେଡିକାଲ ଯାଉଥିଲି, ବହୁତ ସାରା ପିଲାଙ୍କ ସହିତ ମୁଁ ଦେଖା ହେଇଛି। ଏମିତି ପିଲା ମତେ ଧରିକି କାନ୍ଦି ପକେଇଲେ ମଧ୍ୟ ଯେ ସାର୍, ଚାକିରି ପାଉନି, ଆମେ କ'ଣ କରିବୁ? ଦେଖନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ସମସ୍ତଙ୍କ ପାଇଁ ଚାକିରି ଅଛି, ସମସ୍ତଙ୍କ ପାଇଁ ଚାକିରି ଅଛି, କିନ୍ତୁ ସେ ଦିଗରେ ଆପଣମାନେ କେତେ ଆଗଭର, ସେଇ ଜିନିଷଟା ହେଲା ମୁଖ୍ୟ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଅଗ୍ନିବୀର ଆସିଯାଉଛି, ରୁଲ ରେଗୁଲେସନ ଚେଞ୍ଜ ହଉ, ଆପଣ ତ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି ନା? ରୁଲ ରେଗୁଲେସନ ଚେଞ୍ଜ ହେଇଗଲା, କ'ଣ ଅଛି, ଠିକ ଅଛି। ଯଦି ଆପଣ ସେଥିରେ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ SSC GD ଅଛି। ଯଦି ଆପଣଙ୍କର SSC GD, ଏପଟେ ଆର୍ମି, ୟା ପାଇଁ ବୟସ ହଉନାହିଁ, ତାହେଲେ ଓଡ଼ିଶା ପୋଲିସ ଅଛି, ଜେଲ ୱାର୍ଡର ଅଛି। ଓଡ଼ିଶା ପୋଲିସ, ଜେଲ ୱାର୍ଡର ଏସବୁ ଯୋଉ ବାହାରୁ ନାହିଁ, ବାହାରିବ। ଏ ସମୟ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି, ଡିସେମ୍ବର ଲାଷ୍ଟ 2023 ଭିତରେ ଆପଣଙ୍କୁ ନବ ଗଭର୍ଣ୍ଣମେଣ୍ଟ ଚାକିରି ୟାର। ଏବଂ ଇଏ ଗଭର୍ଣ୍ଣମେଣ୍ଟ ଚାକିରିରେ ସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟରେ ଟିକେ ପ୍ରୋସେସିଂ ଲେଟ୍ ହେଉଛି। ଏବେ ଟିକେ ନେଟ୍ ଫେଟ୍ କାରଣରୁ ସବୁ ଡିଜିଟାଲ ହେଲାଣି, ସେ ଫାଷ୍ଟ ହେଲାଣି, ଏବେ ସବୁ ଜିନିଷ ଟିକେ ଟିକେ ଫାଷ୍ଟ ହେଲାଣି, ତଥାପି ତ 5-6 ବର୍ଷ ନେଇଗଲାଣି। ଫାୟାରମ୍ୟାନ ବାହାରିବ। ଯୋଉମାନଙ୍କର ବୟସ ହଉଛି, ଶୀଘ୍ର ଆପଣମାନେ ଅଗ୍ନିବୀର ଆପ୍ଲାଏ କରନ୍ତୁ। ଅଗ୍ନିବୀରରେ ଆମର କଟକ ରାଲି ଆଉ ଏପଟେ ଗୋପାଳପୁର ରାଲି ପାଇଁ ଲେଟ୍ ଟାଇମିଂ ଦେଇଛି, କିନ୍ତୁ ସମ୍ବଲପୁର ଆରମ୍ଭ ହେଇଯାଇଛି। ସମ୍ବଲପୁର ପାଇଁ ଯାହା ଏକ୍ଜାକ୍ଟଲି ମୁଁ କହିଛି, କଟକ ପାଇଁ, ଗୋପାଳପୁର ପାଇଁ ଏକ୍ଜାକ୍ଟଲି ସେୟା, କିନ୍ତୁ ସେ ଖାଲି ଡେଟ୍ ଦବ। ଓକେ, ଯଦି ଆପଣମାନଙ୍କର ସେଥିରେ ବୟସ ହଉନାହିଁ, ସେଥିପାଇଁ ଆପଣମାନେ ସେଥିରେ ଆପଣଙ୍କର 33% ନାହିଁ ବା ଆପଣ ସେଥିରେ ଏଲିଜିବିଲିଟି ହଉନାହାନ୍ତି, ତାହେଲେ ଠିକ ଅଛି। ତାହେଲେ ଆପଣ ପୁଣି SSC GD ଯୋଉ ଡିସେମ୍ବର ମାସରେ ଆସୁଛି, ତାକୁ ଫର୍ମ ପକେଇବେ। ଏପଟେ 2021ରେ SSC GD ଯୋଉମାନେ ଫର୍ମ ପକେଇଥିଲ, ତ ସେମାନଙ୍କର ପୁଣି ମେଡିକାଲ ହେବା ପାଇଁ ଯାଉଛି। ଯଦି ଆପଣ କଟିକି ବି ଦି ତିନି ଥର କଟିକି ବି ପୁଣି ଚାକିରି ଯେତିକି ଆସୁଛି ନା, ସେ ଚାକିରି ଭିତରେ ପୁଣି ଆପଣ ବଜାଇକି ପାଇଯିବେ। ସମସ୍ତେ ଚାକିରି ପାଇବେ ବୋଲି ନା ସୁନିଶ୍ଚିତ, କିନ୍ତୁ ଯିଏ ସେ ମାର୍ଗରେ ପୁରା ରହିଛି ଆଉ ଯିଏ ହଁ ଗୋଟେ ଏମିତି ଆସିଛି, ମୁଁ ଫର୍ମ ପକେଇବି, ଚାକିରି ପାଇଯିବି ଆଉ ଏମିତି ଯୋଉମାନେ ଯଦି ଆସିଛନ୍ତି, ତାହେଲେ ପାଇବା ଆଶା ଛାଡ଼ି ଦିଅନ୍ତୁ, କାହିଁକିନା ରିଟିନ୍ ଫାଷ୍ଟ ହେଇଯାଇଛି। ଆଉ ଆପଣମାନେ ସମସ୍ତେ ଗୋଟିଏକୁ ଲକ୍ଷ୍ୟ ରଖନ୍ତୁ, 2022 ଡିସେମ୍ବରରେ ଆସୁଥିବା SSC GD କୁ ଟାର୍ଗେଟ କରନ୍ତୁ। ତା ଭିତରେ ଯେତିକି ସାକରା ଚାକିରି ଆସିବ, ତାକୁ ଦେବେ। ଯୋଉମାନଙ୍କର ବୟସ ହେଇଯାଇ ସାରିଛି, ତ ଆପଣମାନେ ଓଡ଼ିଶା ପୋଲିସକୁ ଅପେକ୍ଷା କରିପାରନ୍ତି, ଯୋଉଟା କି SEBC, ଆପଣମାନେ ନିଶ୍ଚିତ SEBC ହେଇଥିବେ ଏବଂ 30 ବର୍ଷ ପର୍ଯ୍ୟନ୍ତ ମାଗୁଛି। ଏବଂ କିଛିଟା ଆମର ଡିଫେନ୍ସ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଡ୍ରାଇଭର ହଉ ବା ଦିଲ୍ଲୀ ପୋଲିସରେ ହଉ, ଏମିତି କିଛି ଚାକିରି ଅଛି ଯାହାକି ଜେନେରାଲ ମଧ୍ୟ 30 ପର୍ଯ୍ୟନ୍ତ ମାଗୁଛି। ଏବଂ କିଛିଟା ଚାକିରି ଯୋଉଟା କି ସିଭିଲିଆନ ଏବଂ ଡିଫେନ୍ସରେ ମଧ୍ୟ, ସିଏ ମଧ୍ୟ ଜେନେରାଲ 30 ପର୍ଯ୍ୟନ୍ତ ମାଗୁଛି। ଏବଂ ସେ ରିଲେଟେଡରେ ମୁଁ ଭିଡିଓ ପୋଷ୍ଟ କରିଛି, ଜେନେରାଲ 32 ପର୍ଯ୍ୟନ୍ତ ମାଗୁଛି ଜେଲ ୱାର୍ଡର। ତ ଇଏ ସବୁ ଚାକିରିକୁ ଆପଣ ଦେଖନ୍ତୁ, ଆମର ବୟସ ଚାଲିଗଲା ବୋଲି ଆମେ ଯେ ଜୀବନ ବଞ୍ଚିବାନି ସେୟା ନୁହଁ, ଆମକୁ କିଛି ନା କିଛି କରିବା ପାଇଁ ପଡିବ। ତ ଆପଣ ଆଶା କରିଥିଲେ ଆର୍ମି କି, ବୟସ ଚାଲିଗଲା, ଆସିଲାନି, ଠିକ ଅଛି। ଆଶା କରିଥିଲେ SSC GD କି, ଆସିଲା, ଆପଣଙ୍କର ରିଟିନ୍ ହେଲାନି, ଠିକ ଅଛି। ତାପରେ ଆପଣ ପୁଣି ଦେଇ ଚାଲିବେ। ଏମିତି ଯଦି ଆପଣ ଗୋଟେ, ଦିଟା, ତିନିଟା ଇଣ୍ଟରଭ୍ୟୁରେ ଆପଣମାନେ ଭାବନ୍ତି ମୋର ବୟସ ହେଇଗଲା, ପରିବାରରେ ଅସୁବିଧା ହେଇଗଲା, ମୁଁ କ'ଣ କରିବି, ତାହେଲେ ଆପଣମାନେ ନିଜ ନିଜ କାମ କରନ୍ତୁ। ସବୁବେଳେ ନିଜକୁ କାମରେ ଏନଗେଜ ରଖନ୍ତୁ। ଇଣ୍ଟରଭ୍ୟୁ ପାଇଁ ଯୋଉ ଯୋଉ ପିଲା ଆମେମାନେ ସବୁ କାମ କରୁଥିଲୁ, ମୁଁ ମୋ କଥା କହିବି, ମୁଁ କାମ କରୁଥିଲି, ତା ସହିତ ଯେତେବେଳେ ଫର୍ମ ବାହାରେ ସେତେବେଳେ ମୁଁ ଟିକେ ପେପରରୁ ହିଁ ଜାଣିବା ପାଇଁ ପାଏ। ତ ଆପଣମାନେ ଟିକେ ପେପର ପଢାପଢି କରନ୍ତୁ। ବର୍ତ୍ତମାନ ଡିଜିଟାଲ ଯୁଗ ହେଲା, ଯାହା ବି ଅପଡେଟ୍ ଆସିଲା ଆମେ ତ ସବୁ ୟୁଟ୍ୟୁବରେ ଆପଣମାନଙ୍କୁ କହିଦଉଛୁ। ତେବେ ସ୍ପେସିଆଲି ସମସ୍ତଙ୍କୁ କହିବି, ଯୋଉମାନେ ବୟସ ଚାଲି ଯାଇଛି, ବୟସ ଅଛି, ଆପଣମାନେ ଯିଏ ବି ଯେତେ ପ୍ରକାରର ଡିପ୍ରେସନରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଘରୋଇ କାମ ହଉ ବା ଆପଣ ବାହାରେ କାମ ହଉ, କାମରେ ସବୁବେଳେ ରୁହନ୍ତୁ। ଆପଣଙ୍କ ଚିନ୍ତା ଦୂର ହେଇଯିବ, ଡିପ୍ରେସନ ଦୂର ହେଇଯିବ, ଦୁଇ ପଇସା ହାତକୁ ବି ଆସିବ। ତା ସହିତ ଯେତେବେଳେ ଫର୍ମଟେ ବାହାରିବ, 2-3 ମାସ ଆପଣମାନଙ୍କ ପାଇଁ କାଫି। ଆଉ ରିଟିନ୍ ଯେହେତୁ ଆଗେ କରିଦେଇଛି, ତେବେ ରିଟିନ୍ ଯେହେତୁ ଆଗେ କରିଛି, ତ ସେଥିପାଇଁ ଆପଣମାନେ ଲଙ୍ଗ ଟର୍ମରେ ଯୋଉ 6 ମାସ 7 ମାସ ପରେ ଆସିବାକୁ ଯାଉଛି SSC GD, ତା ପାଇଁ ଏବେଠୁ ପଢାପଢି କରନ୍ତୁ। ସେଇଟା ଓଡ଼ିଶା ପୋଲିସରେ କାମ କରିବ, ସେଇଟା ଆର୍ମିରେ କାମ କରିବ, ସବୁଠି କାମ କରିବ। ଆଉ ଆର୍ମିରେ ଅଗ୍ନିବୀରରେ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି ବା ଇଚ୍ଛା ନାହିଁ, ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣ ଆର୍ମି ରନିଂ କ୍ୱାଲିଫାଏ କରିବା ଭଳିଆ କାପାସିଟି ଆପଣଙ୍କର ଅଛି, ଆପଣମାନଙ୍କ ପାଇଁ ପ୍ଲାନ୍ ବି ଅପସନ ରହୁଛି ରେଲୱେ ପୋଲିସ। ଏବଂ ରେଲୱେ ପୋଲିସ 2018ରୁ ଡିକ୍ଲେୟାର କରିଥିଲା ପାଖାପାଖି 10-15 ହଜାର ପୋଷ୍ଟ ବର୍ତ୍ତମାନ ସୁଦ୍ଧା ତାର ଭ୍ୟାକେନ୍ସି ଅଛି ଆଉ ସେ ତାକୁ ନବ। ଯେହେତୁ ସେ ଗ୍ରୁପ ଡି ଏବଂ ଆଉ ଗୋଟେ ତାର ଯୋଉ ରହୁଛି ପୋଷ୍ଟ, ସେ ପୋଷ୍ଟକୁ ସେ ନେଇନାହିଁ, ସେଥିପାଇଁ ସେ ରେଲୱେ ପୋଲିସ କାଢୁନାହିଁ। ରେଲୱେ ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ କଲା ପରେ ପୁଣି ଗୋଟେ ରିକ୍ରୁଟମେଣ୍ଟ ବାହାର କରେ। ତେବେ ଗ୍ରୁପ ଡି ସେ ନବ ବୋଲି ଏବେ କହିଦେଇଛି ଏବଂ ତାର ମାନେ ଏକ୍ଜାମ ଆରମ୍ଭ କରେଇ ଦେଇଛି ବୋଧହୁଏ କି ଆରମ୍ଭ କରିଦବ। ଓକେ, ତେବେ ତାହା ପରେ ରେଲୱେ ପୋଲିସଟା ବାହାରିବ। ଆଉ ରେଲୱେ ପୋଲିସ ସେଇମାନେ କ୍ୱାଲିଫାଏ କରିପାରିବେ ଯୋଉମାନେ ରିଟିନ୍ ଆମର ରନିଂଟା 5.5 ମିନିଟ ଭିତରେ ମାରିପାରିବେ। ତ ଆପଣମାନେ ଯୋଉମାନେ ଆର୍ମି ରାଲି ପାଇଁ ବର୍ତ୍ତମାନ ରନିଂ କରୁଛନ୍ତି, ଆର୍ମି ଆମର ନଭେମ୍ବର ସୁଦ୍ଧା 100% ସମସ୍ତଙ୍କୁ ନବ, ନଭେମ୍ବର ଡିସେମ୍ବର ସୁଦ୍ଧା ନବ। ଏବଂ ଏୟାରଫୋର୍ସ ଯୋଉମାନେ, ଏୟାରଫୋର୍ସ, ନେଭି, ଆର୍ମି ତିନିଟା ଯାକ ଅଗ୍ନିବୀର ଆପଣଙ୍କର ଯଦି ଯୋଗ୍ୟତା ହଉଛି ପକେଇ ଦିଅନ୍ତୁ ଏବଂ ଯୋଉଥିରେ ହଉ ଗୋଟେ ତ ହବ ନା। ଯଦି ସେଥିରେ ନହେଲା, ପୁଣି ଏସ୍ଏସସି ଜିଡି ଆସୁଛି ନା। ଯଦି ଏସ୍ଏସସି ଜିଡି ପୂର୍ବରୁ ଆମର ଓଡ଼ିଶା ପୋଲିସ ଆସିଗଲା ତ ଭଲ କଥା। ଯଦି ନ ଆସିଲା, ଓଡ଼ିଶା ପୋଲିସରେ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଓଏସ୍ଏପି, ଆଇଆରବି, ଫାୟାରମ୍ୟାନ ଏ ସବୁ ପୋଷ୍ଟ ଅଛି। ଏପଟେ ଦିଲ୍ଲୀ ପୋଲିସ ପୋଷ୍ଟ ଅଛି, ଏସ୍ଆଇ ପାଇଁ ପକାଉଛନ୍ତି। ତ ଆପଣମାନଙ୍କର ଆଉ କଣଟା ଅସୁବିଧା ରହୁଛି? ଜଣେ ଜଣେ କହୁଛନ୍ତି, ମୁଁ ବିଏସ୍ଏଫ ପାଇଁ ସାର୍ ପାଗଳ ପୁରା, ବିଏସ୍ଏଫ ନହେଲେ ମୁଁ ମରିଯିବି। ଏସ୍ଏସସି ଜିଡି ଅଛି, ଆପଣ ରିଟିନ୍ ତ କ୍ୱାଲିଫାଏ କରିପାରୁନାହାନ୍ତି, 10, 20, 15 ମାର୍କ ରଖୁଛନ୍ତି। ଯୋଉଟା ନ ହଉଛି ସେଇଟା ପଢାପଢି କରନ୍ତୁ। ଆପଣ ସେଇଟା ରିଲେଟେଡରେ ଏବେ ଟ୍ୟୁସନଟେ ହୁଅନ୍ତୁ। ଆପଣ କଲେଜରେ ଆପଣ ଯୋଉ ପିଲା ଭଲ ପାଠ ପଢୁଛନ୍ତି, ତାଙ୍କ ପାଖରେ ସେଇ ବହି ନେଇକି ପଢାପଢି କରନ୍ତୁ। ଦିଶା ପବ୍ଲିକେସନରେ ଗୋଟେ ବହି ମୁଁ ଆପଣମାନଙ୍କୁ କହିଦେଇଛି। ତେବେ ମୁଁ ଯୋଉ ଆସୁନଥିଲି, ଆପଣମାନେ ଡିମୋଟିଭେଟ ହଉଥିବେ, ତାହା ନୁହଁ। ପ୍ରକୃତରେ ଆମ ପାଖରେ ସିଷ୍ଟମ ଅଛି, ଆମେମାନେ ତାକୁ ନ ଜାଣିକି ଆମେ ଗୋଟେ ଚାରିଆଡୁ ବାଉଳା ହେଲା ଖବର ହଉଥିଲେ। ଏଇଟା ହିଁ ପ୍ରକୃତର ସିଷ୍ଟମ, ଆଉ କିଛି ନୁହଁ। ଆପଣମାନଙ୍କର ପ୍ରୋବ୍ଲେମ ହେଲା ଏଇଆ ଯେ ଆପଣମାନେ ବର୍ତ୍ତମାନ କିଏ ପଢୁଥିବ, କିଏ ପଢା ସାରିଥିବ। ଯିଏ ପଢା ସାରିଛି, ଆପଣ ଯେକୌଣସି ଛୋଟ ମୋଟ କାମରେ ଏନଗେଜ ରୁହନ୍ତୁ। ମୁଁ କହୁନାହିଁ, ମୁଁ ଯୋଉଠୁ କୋଚିଂ କୌଣସି ଜାଗାରେ କୋଚିଂ ନେଇନାହିଁ ଯେହେତୁ, ମୁଁ ଆପଣମାନଙ୍କୁ କୋଚିଂ କଥା କହିପାରିବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି ଗୋଟେ କଥା, ଫିଜିକାଲ ପାଇଁ ଯଦି ଆପଣ 2 ମାସ ଟାଇମ ଦିଅନ୍ତି, ସେତିକିଟା ହିଁ କମ୍ପ୍ଲିଟଲି ଆପଣ ଗୋଟେ ଦିନ ରେଷ୍ଟ ନ ନେଇକି ମଧ୍ୟ 2 ମାସ ଟାଇମ ଦିଅନ୍ତି, ଆପଣଙ୍କୁ କୌଣସି ପିଲା ଫିଜିକାଲ ହରାଇ ପାରିବନି। ଆପଣ ଯଦି କୌଣସି ବି ଏକାଡେମୀ ଯାଆନ୍ତୁ ନା କାହିଁକି, ସେ ଏକାଡେମୀରେ ଆପଣ ରନିଂ ନ କଲେ କଣ ସେ ଆପଣଙ୍କୁ ଦୌଡ଼େଇକି ପଛରୁ ନେଇଯିବ କି ନା? ଆପଣ ଯେତେବେଳେ ପଡ଼ିଆରେ ରନିଂ ନ କରିବେ ବା ସେତେବେଳେ କଣ ସିଏ କରେଇଦେବ କି ନା? ଆପଣଙ୍କୁ ସମସ୍ତେ ପ୍ରାକ୍ଟିସ କରାନ୍ତି। ତେବେ ଆପଣ ପ୍ରାକ୍ଟିସ ଯଦି ଆପଣଙ୍କ ଗ୍ରାଉଣ୍ଡରେ ନ କରିପାରିବେ, ଆପଣ ସେଠି ସଂସାରରେ କୌଣସି ଜାଗାରେ କରିପାରିବେନି। ଆଉ ଆପଣଙ୍କୁ ଜଣେ ଯଦି ବାଡ଼େଇକି ସବୁବେଳେ ପ୍ରାକ୍ଟିସ କରାଇବ, ତାହେଲେ ସେଟା ତ ଆପଣଙ୍କ ମନ ବିରୁଦ୍ଧରେ ହେଇଯାଉଛି। ତ ଆପଣ ଯେତେବେଳେ ଯିବେ, ସେତେବେଳେ ହୁଏତ ପ୍ରାକ୍ଟିସ ନ କରିପାରନ୍ତି। ତେବେ ରିଟିନ୍ ପାଇଁ ବର୍ତ୍ତମାନ ପଢାପଢି କରନ୍ତୁ, ନେଟ୍ରେ ସବୁ ଆଭେଲେବଲ ହେଇଗଲାଣି। ମୁଁ ବି ଭାବୁଛି ଗୋଟେ ମାନେ ଆମର ଡିଜିଟାଲ ବୋର୍ଡ ଆଣିକି ଆପଣଙ୍କୁ ପଢାପଢି କରିବା ପାଇଁ। ମୁଁ ଏବେ ଆସିଯାଇଛି ଏବଂ ଆପଣମାନଙ୍କ ସହିତ କଥା ହେଲିଣି। ଏବଂ ଆପଣମାନେ ବର୍ତ୍ତମାନ ଏସ୍ଏସସି ଜିଡି, ଅଗ୍ନିବୀର, ଓଡ଼ିଶା ପୋଲିସ ଇଏ ସବୁ ପାଇଁ ରେଡି ହୁଅନ୍ତୁ। ଫିଜିକାଲ ପାଇଁ ଯୋଉମାନେ ଆର୍ମି ଦଉଛ, ସେଇମାନେ ହିଁ ଆପଣ ବର୍ତ୍ତମାନ ଫିଜିକାଲ ଦିଅ। ଆଉ ଗୋଟେ ଗୋଟେ ପିଲା ବିଶ୍ୱାସ କରିବେନି, ସେମାନଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ ହେଇକି ଅପରେସନ ହେଇସାରିଲେଣି। ତେବେ ଆପଣମାନେ ଏତେ ଯଦି ଆପଣ 5 ମିନିଟ, 5.5 ମିନିଟ ଭିତରେ ରନିଂ ମାରି ଦଉଛନ୍ତି ଏବଂ ଆପଣଙ୍କର ଗୋଡ ପ୍ରୋବ୍ଲେମ ରହିଛି, ତେବେ ଆପଣ ମେନ୍ ଟାଇମ ବେଳକୁ ଆପଣ ତ ଛୁଟା ହେଇଯାଇଥିବେ, ତ ରନିଂ କେମିତି କରିବେ? ଯଦି ଆପଣଙ୍କର ସାଧାରଣ ଛୋଟ ଛୋଟ ପ୍ରୋବ୍ଲେମ ଆସୁଛି, ଆପଣ ମଝିରେ 7 ଦିନ, 15 ଦିନରେ ଥରେ ରେଷ୍ଟ ଦେଇକି ଆପଣ ରନିଂ କରନ୍ତୁ। ଯଦି ଆପଣ 5 ମିନିଟ, 5.5 ମିନିଟ ଭିତରେ ମାରି ଦଉଛନ୍ତି, ରନିଂ କରତେ ଯିବା ଆବଶ୍ୟକ ନାହିଁ। ଆଉ ବାରମ୍ବାର ରୋଡରେ ରନିଂ କରିକି ଆପଣ ଲିଗାମେଣ୍ଟ ପ୍ରୋବ୍ଲେମ କରିବା ବି କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ ଫୁଟାଣି ମାରିକି କହୁନାହିଁ, କାହିଁକିନା ମୁଁ ଆର୍ମି କ୍ଲର୍କ ଗୋଟେ ଜୋସରେ ମାରିକି କ୍ଲିୟର କରିଥିଲି ଏବଂ ୱିଦାଉଟ୍ ପ୍ରାକ୍ଟିସରେ। କିନ୍ତୁ ୱିଦାଉଟ୍ ପ୍ରାକ୍ଟିସରେ ଯେ ସମସ୍ତେ କରିଦେବେ ସେୟା ନୁହଁ। ମୁଁ ଘର କାମ କରୁଥିଲି, ବିଲବାଡ଼ି କାମ କରୁଥିଲି, ଓକେ, ଭାର ବୋହିବା କାମ କରୁଥିଲି। ତେବେ ସେ କାମ ଯୋଗୁଁ ମୋର ପେସେନ୍ସ ଆସିଲା। କିନ୍ତୁ ଆପଣମାନଙ୍କର ଯଦି ସେ ସବୁ କାମ ନାହିଁ, ଆପଣ ପ୍ରାକ୍ଟିସ କରନ୍ତୁ। ଆପଣ ପ୍ରାକ୍ଟିସ କରନ୍ତୁ, 2 ମାସ, 3 ମାସ ପ୍ରାକ୍ଟିସ କରନ୍ତୁ, ଆପଣ ନିଶ୍ଚିତ ସେଥିରେ ଭଲ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡିମୋଟିଭେସନ କିଛି ହବା ଆବଶ୍ୟକ ନାହିଁ। ଆପଣଙ୍କ ସମୟ ସବୁ ଆସିଯାଇଛି ଏବଂ ସେଇ ସମୟ ଅନୁସାରେ ବର୍ତ୍ତମାନ ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟବଳ ଆମକୁ ଆପଣମାନଙ୍କୁ କହିଦେଇଛି ଯେ ଆପଣମାନେ ଯୋଉମାନେ ଫିଜିକାଲ କ୍ୱାଲିଫାଏ କରିବେ, ଯୋଉମାନେ ରିଟିନ୍ କ୍ୱାଲିଫାଏ କରିଛ, ଯୋଉମାନେ ଫିଜିକାଲ କ୍ୱାଲିଫାଏ କରିବ, ଲେଖିନିଅ, 100% ଆପଣଙ୍କର ଜବ୍। କାହିଁକି ନା ସେତିକି ପିଲା ହବନି, ଦେଢ ଗୁଣା ପିଲାଙ୍କୁ ନେଇଛି ଗଲା। ସେକେଣ୍ଡରେ ଆଉ ଗୋଟେ କଥା କହିବି, ଏପଟେ ଆପଣଙ୍କର ଅଗ୍ନିବୀର ପାଇଁ ଯୋଉମାନେ ବି ରନିଂ କରୁଛ ଆଉ ଲେଡିସ୍ ମାନେ, ଆମର ନେଭି ଅଗ୍ନିବୀର ଯୋଉଟା, ସେଟା ସେ ସର୍ଟ ଲିଷ୍ଟ କରିକି ଡାକିବ। ତେବେ ବହୁତ କମ ଏଜ ଭିତରେ ଆପଣମାନେ ଯୋଉମାନେ ହାଇ ଫାଇ ମାର୍କ ରଖିଛନ୍ତି, ତେବେ navy Agniveer, air force Agniveer short list କରିକି ଡାକୁଛି, ସେଥିରେ ଯାଇପାରିବେ। କିନ୍ତୁ ଆର୍ମି ସମସ୍ତଙ୍କୁ ଡାକିବ।
ଆର୍ମିରେ ସମସ୍ତଙ୍କୁ ଡାକିବ। ଆର୍ମିରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ରନିଂ ଆରମ୍ଭ କରିଦିଅନ୍ତୁ। ଏବଂ ଯଦି ରନିଂ ଆପଣ ଅଣ୍ଡର 5, 5 ମିନିଟ୍, 10 ମିନିଟ୍ ଭିତରେ, 5 ମିନିଟ୍, 30 ମିନିଟ୍ ଭିତରେ, 30 ସେକେଣ୍ଡ ଭିତରେ ମାରି ପାରୁଛନ୍ତି, ତାହେଲେ ଆପଣ ଟିକେ ରେଷ୍ଟ ନିଅନ୍ତୁ। ଏମିତି ଯେ ନ କରନ୍ତୁ, ଗୋଡ଼ ଛୋଟା ହେଇ ପଡ଼ିଥିବ, ଯେତେବେଳେ ଟାଇମ୍ ଆସିବ ସେତେବେଳେ ଆପଣ ମାରିପାରୁନଥିବେ। ଓକେ, ତାପରେ ରହିଲା ଓଡ଼ିଶା ପୋଲିସ ଏବଂ SSC GD। ୟା ପାଇଁ ପଢ଼ାପଢ଼ି ଆପଣ ଏହା ପାଇଁ ପଢ଼ାପଢ଼ି ଏବେଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ଏବଂ କ୍ୱେଶ୍ଚନ ପେପର, 6300 କ୍ୱେଶ୍ଚନ ପେପର ମୋ ପାଖରେ ଅଛି ଆଉ ନେକ୍ସଟ 3000 କ୍ୱେଶ୍ଚନ ପେପର ମୁଁ ଆପଣଙ୍କୁ କୋଉଠି କଲେକ୍ସନ କରିକି ଦେବି। ତ ଆପଣମାନେ ସେଠି ପଢ଼ାପଢ଼ି କରନ୍ତୁ ଏବଂ ଦିଶା ପବ୍ଲିକେସନ ବୁକ୍ ଆପଣମାନେ ଅର୍ଡର କରିଦିଅନ୍ତୁ। ଓକେ, ସେଥିରେ ବେସିକଟା ଦେଇଛି, ବେସିକଟା କ୍ଲିୟର ହୁଅନ୍ତୁ। ଗୋଟେ ଟ୍ୟୁସନ ମାଷ୍ଟର ଦେଖିକି ଟ୍ୟୁସନ ଫ୍ୟୁସନ ହୁଅନ୍ତୁ। ଓକେ, ରିଟିନ୍ ପାଇଁ ଯଦି ଆପଣଙ୍କ ରିଟିନ୍ ଆଦୌ ହଉନାହିଁ, ଦଶମ ଶ୍ରେଣୀ ଲେବୁଲରେ ଆସିବ, ମ୍ୟାଥମେଟିକ୍ସ ଆସିବ, ଇଂଲିଶ ଆସିବ ଏବଂ ତା ସହିତ ଆପଣଙ୍କର ଜିକେ ଏବଂ ରିଜନିଂ, ମ୍ୟାଥମେଟିକ୍ସ ଏବଂ ଇଂଲିଶରେ ଆପଣ ତିନିଟାରେ ଟ୍ୟୁସନ ହୁଅନ୍ତୁ। ଜିକେଟା ଦେଖନ୍ତୁ, ପଛରେ ଯଦି ହେଲା ହେଲା, ନହେଲେ 75ରୁ ଆପଣ 60 ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। 60 ରଖିଲେ ଆପଣଙ୍କର ଚାକିରି ସୁନିଶ୍ଚିତ। ଆଉ ଆପଣଙ୍କର କ'ଣ ଅଛି? ତ ଏଥିପାଇଁ ଆପଣମାନେ ଏତେ ଓରି କ'ଣ ପାଇଁ? ଓରି ହେବା କିଛି ଆବଶ୍ୟକ ନାହିଁ। ଲାଇଫରେ ଚାକିରି 2% ପିଲା ପାଆନ୍ତି ଏବଂ ସେଇ 2% ଭିତରେ ଆମେ ଯଦି ଆସୁଛେ, ତାହେଲେ ବହୁତ ବଡ଼ ଭାଗ୍ୟବାନ ଏବଂ ଆମ ପାଖରେ ଅପରଚ୍ୟୁନିଟି ବହୁତ ଅଛି। +2 ପଢ଼ନ୍ତୁ ବା ଆପଣ +3 ପଢ଼ିଥାନ୍ତୁ ବା ଜଷ୍ଟ ମେଟ୍ରିକ ପାସ୍ କରିଥାନ୍ତୁ, ଯଦି ଆପଣ କେବଳ 18 ବର୍ଷ ହେଇଯାଇଛି, ତାହେଲେ ଆପଣ ବର୍ତ୍ତମାନ ଯୋଗ୍ୟ ହେଇଯାଇଛନ୍ତି। ଓକେ, ତ ମୁଁ ଆସିକି ଏଠି ଫୁଟାଣି ମାରିକି ଆପଣଙ୍କୁ କହୁନାହିଁ। ମୁଁ ନିଜେ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛି, ଆପଣମାନଙ୍କ ମାନେ ପରିସ୍ଥିତି ଦେଇକି ମୁଁ ଆସିଛି। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ଯୋଉ କହୁଛି, ମୁଁ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ବର୍ତ୍ତମାନ ଅଛି ଏବଂ ତା ସହିତ ମୁଁ ଏକା ସାଥିରେ ତିନି ଚାରିଟା ଚାକିରି ମଧ୍ୟ କ୍ଲିୟର କରିକି ଆସିଛି। ଆର୍ମି କ୍ଲରିକାଲ, ଯୋଉଥିରେ କି ବହୁତ କମ୍ ପିଲା ନିଏ, ୱିଦାଉଟ୍ ପ୍ରାକ୍ଟିସରେ କ୍ଲିୟର କରିଛି। ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବର୍ତ୍ତମାନ SI ଯାଉନାହିଁ ଏବଂ ବର୍ତ୍ତମାନ ମୁଁ ଏଠି ଆମର ଓଡ଼ିଶା ପୋଲିସରେ ଫାୟାରମ୍ୟାନରେ ଜବ୍ କରୁଛି। ଓକେ, ତ ସେଇ ହିସାବରେ ଆମର ଆପଣମାନେ ନୁହନ୍ତି, ମୋର ବହୁତ ସାରା ସାନ ଭାଇ, ମୋ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଡିଫେନ୍ସକୁ ମାନେ ତାଙ୍କ ଲାଇଫ ବୋଲି ଭାବନ୍ତି। ଆଉ ସେମାନେ ମଧ୍ୟ ଲାଷ୍ଟକୁ କ'ଣ କରିବି କ'ଣ କରିବି ଭାବିକି ରହିଯାଉଛନ୍ତି ଆଉ ଭାବୁଛନ୍ତି, ହେସ୍, ଲାଇଫରେ କିଛି ହେଲାନି, କ'ଣ କରିବି? ତ ଆପଣମାନେ ଯୋଉଠି ଯାହା କରୁଛନ୍ତି କରନ୍ତୁ, ମୁଁ ଆପଣଙ୍କୁ ମନା କରୁନାହିଁ। ଯୋଉଠି ବି ଆପଣଙ୍କୁ ଯାହା ବି ଯେକୌଣସି ସୁଯୋଗଟେ ମିଳୁଛି, ଆପଣ କାମଟେ କରନ୍ତୁ। କିଏ କୋଉଠି ପ୍ରାଇଭେଟରେ କାମ କରୁଛି ତ କିଏ କୋଉଠି ଘରେ କାମ କରୁଛି, ଯୋଉଠି ବି କାମ କରନ୍ତୁ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ଯଦି ଆପଣ ଗୋଟେ ପରମାନେଣ୍ଟଲି କାମ ଚାହୁଁଛନ୍ତି, ପରମାନେଣ୍ଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିଟେ ବର୍ତ୍ତମାନ ପାଇଲା ପରେ ଆପଣଙ୍କର ଲାଇଫଟା ସେଇଠୁ ଚେଞ୍ଜ ହେଇଯାଉଛି, ତାହେଲେ ଆପଣ ତା ପାଇଁ କାହିଁକି ଯେପର୍ଯ୍ୟନ୍ତ ବୟସ ଅଛି ସେ ପର୍ଯ୍ୟନ୍ତ କାହିଁକି ଚେଷ୍ଟା କରିବେ ନାହିଁ? ଚେଷ୍ଟା ବି କରିବେ, ଏପଟେ ପ୍ଲାନ୍ ବି ହିସାବରେ ନିଜ କାମ ବି କରିବେ। ରହୁଛି, ବେଶୀ କିଛି କହୁନାହିଁ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ପ୍ରତ୍ୟେକଟି ଅପଡେଟ୍ ଏବେ କଣ୍ଟିନ୍ୟୁଅସଲି ଦେଇ ଚାଲିବି। ତ ଆପଣମାନଙ୍କର ଯାହା ପ୍ରୋବ୍ଲେମ ହେବ, ମୁଁ ଆପଣଙ୍କୁ ଆନ୍ସର ଦେବି। ରହୁଛି, ଧନ୍ୟବାଦ।